अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓ ଗଡ୍, ଇଏ ଅମର ବି ନା ପୁରା ପାଗଳ। ଆରେ, କ'ଣ ହେଲା? ମୁଣ୍ଡ ବୁଲଉଛି? କହୁଥିଲି କିଛି ବିସ୍କିଟ୍ ଖାଇଦେ, ନହେଲେ ଚିନି ମିଠା କିଛି ଖାଇଦେ, ଭଲ ଲାଗିବ। ତମେ ତ କେବେ ବି ମୋ କଥା ଶୁଣିବନି ଆଉ।
ଆରେ ଆରେ, ତମେ ଇଏ କଣ କରୁଛ?
ଚୁପ୍, ଏକଦମ ଚୁପ୍। ଚାଲ ଚାଲ ଚାଲ। ନା, ମୁଁ ତମ କଥା କିଛି ବି ଶୁଣି। ଏଇଠି ବସ, ଏଇଠି ବସ।
କଣ?
ଏକଦମ ଚୁପ୍, କିଛି ବି କହିବନି।
ଏତେ ରାତିରେ ତମେ ଖାଇବ ନା କଣ?
ଚୁପ୍।
ବିଷ୍ଣୁ, ମୁଁ କଣ ପଚାରିଲି ତମକୁ ଶୁଭିଲାନି? ତମେ କଣ ଏତେ ରାତିରେ ଖାଇବ?
କଣ? ମତେ ଭୋକ ଲାଗୁଛି, ରୁହ।
ତାହେଲେ ଗୋଟେ କାମ କର, ଦିଅ ମୁଁ ଖାଇବା ଗରମ କରିକି ନେଇ ଆସୁଛି।
ନାଇଁ ନାଇଁ ନାଇଁ, ଥାଉ। ଦେଖ, ଗରମ ଖାଇବାରେ ଯେମିତି ମଜା ନା, ସେମିତି ଥଣ୍ଡା ଖାଇବାରେ ବି ବହୁତ ମଜା ଅଛି। ହେଲା, ଆ କଲ, ଆ ଆ ଆ ଆ ଆ। ପ୍ରିୟା, ଜଲ୍ଦି ଆସ। ଆରେ, କେତେ କାମ ବାକି ଅଛି ଜାଣିଛ ନା? ମୋତେ ଦହିବରା ଷ୍ଟଲ୍ ଆଣିବାକୁ ପଡ଼ିବ, ତାପରେ ବୋର୍ଡ ବନେଇବାକୁ ପଡ଼ିବ, କେତେ କାମ ଅଛି ଆହୁରି କେତେ।
ସେସବୁ କରିବା ତୋର କିଛି ଦରକାର ନାହିଁ।
ତାହେଲେ ତମେ ଏବେ ବି ଚାହୁଁଛ କି ମୋର କୌଣସି ସ୍ୱପ୍ନ ପୁରା ନ ହଉ? ଠିକ୍ ଅଛି, ଠିକ୍ ଅଛି। ତାହେଲେ ଯଦି ତମ ହିସାବରେ ମୋର ସ୍ୱପ୍ନ ଦେଖିବାର କୌଣସି ଅଧିକାର ନାହିଁ, ଏ ଘରେ ମୋର ସ୍ୱପ୍ନର କୌଣସି ଜାଗା ନାହିଁ, ତାହେଲେ ମୁଁ ଏ ଜାଗା ଛାଡ଼ି ଚାଲି ଯାଉଛି। ମୁଁ ଆଉ ମୋ ସ୍ତ୍ରୀ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛୁ। ଚାଲ ପ୍ରିୟା।
ରହ ବିଷ୍ଣୁ, ତୁ ଇଏ କ'ଣ କହୁଛୁ? ତୁ ଏ ଘର ଛାଡ଼ି ଚାଲିଯିବୁ?
ହଁ ବିଷ୍ଣୁ, ଆଣ୍ଟି କ'ଣ ଟିକେ ରାଗିକି କହିଦେଲେ ବୋଲି ତମେ କ'ଣ ଘର ଛାଡ଼ି ଚାଲିଯିବ?
ନାଇଁ ବିଷ୍ଣୁ, ତୁ କୁଆଡ଼େ ବି ଯିବୁନି, ତୁ ଏଇଠି ଏ ଘରେ ହିଁ ରହିବୁ।
ବାବା, ମୋତେ ଯିବାକୁ ହବ। ପ୍ଲିଜ୍ ତମେ ମୋତେ ଅଟକେଇବା ପାଇଁ ଚେଷ୍ଟା କରନି, ଦୟାକରି।
ଶୁଣିଲ ତ ବିଷ୍ଣୁ କ'ଣ କହିଲା? ଶୁଣିପାରୁଛ ତ? ଆରେ, କେମିତିକା ମା ତମେ? ନିଜ ପୁଅଟା ଘର ଛାଡ଼ି ଚାଲିଯିବା କଥା କହୁଛି ଆଉ ତମେ ଚୁପଚାପ ଏଠି ଠିଆ ହେଇଛ। ଆରେ, ଅଟକାଅ ତାକୁ, ନହେଲେ ସବୁ କିଛି ସବୁଦିନ ପାଇଁ ଶେଷ ହେଇଯିବ। ଏ ଘର, ଏ ପରିବାର, ଏ ସମ୍ପର୍କ, ସବୁ କିଛି।
ତୁ ଯିବା ପାଇଁ ଚାହୁଁଛୁ ନା ବିଷ୍ଣୁ? ଠିକ ଅଛି, ଚାଲ ମୋ ସାଙ୍ଗେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।